ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଇଏ ହେଉଛି ଡଙ୍କ ତୋରାଣୀ। ଏଇ ଡଙ୍କ ତୋରାଣୀ ଯଦି ଆମେ କିଛି ଢୋକେ ଢୋକେ ପିଇଦେବା, ଆମ ଜୀବନ ମଧ୍ୟ ଧନ୍ୟ ହୋଇଯିବ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ପଣା ସଂକ୍ରାନ୍ତି, ସେଥି ନିମନ୍ତେ ଆମେ ଟିକେ ମହାପ୍ରଭୁ ଦର୍ଶନ ପାଇଁ ନିମନ୍ତେ ଯାଉଛୁ ଆମର ବଳଭଦ୍ର ମନ୍ଦିର, ତୁଳସୀ କ୍ଷେତ୍ର। ଆମେ ଏକ ଅଲଗା ରାସ୍ତାରେ ଆଜି ଆସି ପହଞ୍ଚୁଛେ, ଯେ କି ଆମର ସେପଟେ ମୂଳୁ ବସନ୍ତ ଦେଇକିରି ଗଲେ ଆମ କେନ୍ଦ୍ରାପଡ଼ାକୁ 20-25 କିଲୋମିଟର ବାଟ ଲାଗୁଛି। ଏପଟରେ ଗଣ୍ଡାଖିଆ ଦେଇକିରି ଗଲେ ଆମର ସେମିତି 20-25 କିଲୋମିଟର ବାଟ ରାସ୍ତା ଲାଗୁଛି। କିନ୍ତୁ ଆମ ଗାଁ ବାଟେ ଗୋଟିଏ ନୂଆ ରାସ୍ତା ତିଆରି ହେଇଛି ଯେ ପନ୍ତୁରୀ ଅଲିପୁର ଭେଡ଼ା ଦେଇକିରି ଆମେ ବର୍ତ୍ତମାନ ଏଇ ପୋଲ ଉପରେ ଛିଡ଼ା ହେଇଛୁ, ଯେ କି ଏଇଟା ଆମର ଗୋବରୀ ନଦୀ। ଗୋବରୀ ନଦୀରେ ଆମର ସେପଟେ ମାଲୁଆ, ଏପଟରେ ଅଲିପୁର ପନ୍ତୁରୀ, ମଝିରେ ଗୋଟିଏ ଆମର ପୋଲ ତିଆରି କରାହେଇଛି। ଏଇ ପୋଲ ବାଟେ ଦେଇକିରି ଗଲେ ଆମେ କମ୍ ସେ କମ୍ ମାତ୍ର 10 କିଲୋମିଟର କମରେ ଆମେ ଯାଇକିରି ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାରେ ଆମେ ପହଞ୍ଚି ପାରିବା। ବର୍ତ୍ତମାନ ଏହି ସେଇ ପୋଲ ଉପରେ ମୁଁ ଛିଡ଼ା ହେଇଛି। ଏଇ ବର୍ତ୍ତମାନ ଏଇ ଗୋବରୀ ନଦୀ, ଇଏ ହେଉଛି ଆମର ଗୋବରୀ ନଦୀ। ଏ ଗୋବରୀ ନଦୀ। ଏ ତ ଆଗରୁ ଥରେ ମୁଁ ଏ ପୋଲ ବିଷୟରେ ଆପଣଙ୍କୁ ମୋ ବ୍ଲକ ମାଧ୍ୟମରେ ମୁଁ ପଠାଇଥିଲି, ଦେଖିଥିବେ। ବର୍ତ୍ତମାନ ସେ ପୋଲ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ 1 କିଲୋମିଟର ପର୍ଯ୍ୟନ୍ତ ଆମର ପିଚୁ ରୋଡ଼ ହେଇଯାଇଛି। ସାଡ଼କୁ କଚା ରାସ୍ତା, ଟିକେ କଷ୍ଟ ହେଉଛି ଆସିବା ପାଇଁ, ହେଲେ ଭଲ ରାସ୍ତା ଅଛି, ନାଲି ରାସ୍ତା, କିଛି ଅସୁବିଧା ନାହିଁ। ଆମର ଡିଆପଡ଼ା ପଞ୍ଚାୟତ ଏବଂ ମୂଳବସନ୍ତ ପଞ୍ଚାୟତ ଲୋକମାନଙ୍କ ପାଇଁ ଆମର ଏଭଳି ରାସ୍ତାଟି ହେଇଯାଇଛି, ବହୁତ ସୁବିଧା। ଆମେ 20 ମିନିଟ୍ 25 ମିନିଟ୍ ଭିତରେ ସାଇକେଲରେ ବି ଠାକୁର ପାଖରେ ପହଞ୍ଚି ପାରିବା। ରହୁଛି, ଜୟ ଜଗନ୍ନାଥ। ଟିକେ ଅଙ୍କା ବଙ୍କା ରାସ୍ତା, ଆମେ ଜାଣିପାରୁନୁ, ତେଣୁକରି ପ୍ରଥମ ଥର ପାଇଁ ରାସ୍ତାରେ ଆମେ ଆସିଛୁ। ଆଉ ଟିକେ ଆମକୁ ଭଲ ଭାବେ ରାସ୍ତା ଟିକେ ଜଣା ନାହିଁ। ପିଲାମାନଙ୍କୁ ପଚାରିକିରି ଆମେ କେନ୍ଦ୍ରାପଡ଼ା ଯାଉଛୁ ଏ ରାସ୍ତାରେ। ମୋବାଇଲ ଭିତରେ। ବିଭିନ୍ନ ପ୍ରକାର ଖେଳଣା ସାମଗ୍ରୀ ମଧ୍ୟ ଏଠାରେ ପଡ଼ିଛି।
ବହୁତ ସୁନ୍ଦର ସୁନ୍ଦର ଖେଳଣା ମଧ୍ୟ ଏଠାରେ ପଡ଼ିଛି।
ଆପଣଙ୍କୁ ଏ ସୁଯୋଗ କେବେ ବି ମିଳିବନି। ପ୍ରତ୍ୟେକ ଫଟୋର ମୂଲ୍ୟ ରହିଛି ମାତ୍ର 20 ଟଙ୍କା। ଆମେ ଆଣିଛୁ ଆପଣଙ୍କ ପାଖକୁ ବିଭିନ୍ନ ଦେବାଦେବୀଙ୍କର ବାଇଣ୍ଡିଂ ଫଟୋ ମାତ୍ର 20 ଟଙ୍କାରେ। କେଉଁ ଫଟୋ ନେବେ କୁହନ୍ତୁ?
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଏ ହେଉଛି ଆମର ବଳଦେବଜୀଉ ମନ୍ଦିର। ଆଜି ପଣା ସଂକ୍ରାନ୍ତିରେ ବଳଦେବଜୀଉ ମନ୍ଦିରରେ ପ୍ରବଳ ଭିଡ଼। ଆମର ଦିଅ। ଆଉ ଗୋଟେ ଦିଅ। ତିନିଟା ଦେଲ, କେତେ ଲେଖା ନେଉଛନ୍ତି?
5 ଟଙ୍କା।
ଦିଅ ଦିଅ। ପିଇବା ଠାକୁରଙ୍କ ପାଖରୁ ଆସି ମହାପ୍ରଭୁଙ୍କର ଇଏ ହେଉଛି ଡଙ୍କ ତୋରାଣୀ। ଏଇ ଡଙ୍କ ତୋରାଣୀ ଯଦି ଆମେ କିଛି ଢୋକେ ଢୋକେ ପିଇଦେବା, ଆମ ଜୀବନ ମଧ୍ୟ ଧନ୍ୟ ହୋଇଯିବ। ଦିଅନ୍ତୁ। ଓ, ଶାନ୍ତି ଲାଗିଲା। ଦିଅ, ପିଅ ପିଅ ପିଅ। ବିନା ପିଆଜ ରସୁଣରେ ଭାଇଙ୍କ ଦୋକାନରୁ ଟିକେ ଆଜି ଦହିବରା ଖାଇବା। ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ ଆସିଛେ, ମହାପ୍ରଭୁଙ୍କ ଦର୍ଶନ ସାରିଯାଇଛି, ଏବେ ଭାଇଙ୍କ ଦୋକାନରୁ ଟିକେ ଦହିବରା ଆମେ ଖାଇବା। ବହୁତ ବଢ଼ିଆ ଲାଗୁଛି। ବିନା ପିଆଜ ରସୁଣରେ ଦହିବରା ଆଜି ସଂକ୍ରାନ୍ତିରେ ମିଳିଛି। ପ୍ଲେଟ୍ ମାତ୍ର 30 ଟଙ୍କା ଲେଖା। ବହୁତ ସୁନ୍ଦର ଲାଗୁଛି। ମସଲା ବି ଏଥିରେ ମଧ୍ୟ କିଛି ବେଶୀ ପଡ଼ିନି। ବହୁତ ବଢ଼ିଆ ଲାଗୁଛି। ଖରାରେ ସବୁ ଶୁଖୁଆ ହେଇଯାଇଛି ନାଇଁ?
ଖରାରେ ଆମର ଟମାଟୋ ତା ଜୀବନ।
ବାଇଗଣ ଦେଖିବନି, କାଲି ତୋଳା ହେଇଛି, ଆଜି।
ବାବା, ସେ ଆଉ ଖରା ଦିନ ଆଉ କ'ଣ କରିବେ? ବଳଦେବଜୀଉ ମନ୍ଦିର ବଡ଼ ହାଟରେ ବଡ଼ ମୋର ଆଜି ପ୍ରଥମ ଥର ପାଇଁ ଟମାଟର କିଣା ହେଲା, ଏ ଜାଗାରେ ପରିବା କିଣା ହେଲା। ଏ ହେଲା କଳା ବାଇଗଣ, ସରୁ ନେନ୍ତି ବାଇଗଣ। ଆକୁ ନେବେ ଆପଣମାନେ, ପୁରା ସିଧା ଏମିତି ଚିରି କରି ବେସର ଦେଇକିରି ଭାଜିକିରି ଖାଇବେ, ବହୁତ ସୁନ୍ଦର ଲାଗିବ, ବହୁତ ଟେଷ୍ଟ ଲାଗିବ ବାଇଗଣ। ନା କରିବେ ନା, ନିଶ୍ଚିନ୍ତ ନା। ସରୁ ଦେ, ସରୁ ଦେ।
ପଇସା ଦେ।
ବଢ଼ିଆ ବାଇଗଣ, ବଢ଼ିଆ ବାଇଗଣ।
ତମେ କୁଆଡ଼େ ଯାଉଛ? ଆମର ତ ସବୁବେଳେ ଏଇଠି, ଆଉ ଯିବୁ କୁଆଡ଼େ?
ଯାଇଥିଲୁ କୁଆଡ଼େ ପରିବା ପାଇଁ?
ପରିବା ନେବା ଯିବା।
ଆଜି ପଣା ସଂକ୍ରାନ୍ତିରେ ବ୍ଲଗ୍ଟି ଆମର ଏଇଭଳି ଥିଲା। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ମୋର ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।
ବାବୁ।